ଓଡ଼ିଶା ସରକାରଙ୍କ ଦ୍ୱାରା ପୁରସ୍କୃତ ଟ୍ରାଭେଲ ମୋଟୋ ବ୍ଲଗର, ଯିଏକି ଦୀର୍ଘ 5 ବର୍ଷ।
ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆସୁଛୁ ବାଲେଶ୍ୱର ଉତ୍ସବ ଯେଉଁ ଚାଲିଛି ଜିଲ୍ଲା ପୁରୁଣା ଷ୍ଟାଡ଼ିୟମରେ, ତ ସେଇଠିକି ବୁଲିବା ପାଇଁ ଆସିଛୁ। ଆଉ ଏଇଠି ଆସିଲା ପରେ ବହୁତ ଭଲ ମେଳାଟେ ପଡ଼ିଛି, କାହିଁକିନା ଡିଫରେଣ୍ଟ ଡିଫରେଣ୍ଟ ବାଲିଯାତ୍ରା ଯେଉଁ ଯେଉଁ ସବୁ ଆସିଥିଲା, ଯେଉଁ ଦୋଳି ଗୁଡ଼ା ସବୁ ଆସିଥିଲା, ସେଗୁଡ଼ା ସବୁ ଅଛି। ଆଉ ବାଲିଯାତ୍ରା ଯେଉଁ ବାଉଁଶରେ ବାଉଁଶ ରାଣୀ ତାକୁ କୁହନ୍ତି, ତ ସେଇଟା ବି ଅଛି, ସେମାନେ ବି ଆସୁଛନ୍ତି। ତ ବହୁତ ଭଲ ମେଳାଟେ ପଡ଼ିଛି, ଆଉ ସମସ୍ତେ ଆସନ୍ତୁ, ଆସିକି ଦେଖିକି ଏନ୍ଜୟ କରନ୍ତୁ।
ଥିବା ସେଇ ୟୁଟ୍ୟୁବର ବ୍ଲଗର ପ୍ରୟାଗ ସାମଲ, ମିଷ୍ଟର ପ୍ରୟାଗ ସାମଲ ଫ୍ରମ୍ କଟକ, ସୁଦୂର କଟକରୁ, ଓଡ଼ିଶାର ପୁରୁଣା ରାଜଧାନୀ କଟକରୁ ଦୌଡ଼ି ଆସିଛନ୍ତି ଆମ ପାଖକୁ ମିଷ୍ଟର ପ୍ରୟାଗ ସାମଲ, ଯାହାଙ୍କୁ ପାଇ ଆଜି ବାଲେଶ୍ୱର ଉତ୍ସବ 2024 ଧନ୍ୟ ମନେ କରୁଛି। Your travel story teller, award winning photographer from Discovery Channel, Discovery Channel ମାଧ୍ୟମରେ ସେ ପୁରସ୍କୃତ ହୋଇଛନ୍ତି, ଯାହାଙ୍କୁ ଆଜି ବାଲେଶ୍ୱର ଉତ୍ସବ ପୁରସ୍କାର ଦେଇ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ ମିଷ୍ଟର ପ୍ରୟାଗ ସାମଲ। ଏହାପରେ ମୁଁ ପୁଣି ଅନୁରୋଧ କରିବି ଆଉ ଜଣେ ସୁପର ହିଟ୍ ୟୁଟ୍ୟୁବର, ଯିଏକି ସମସ୍ତଙ୍କର ନିଦ ହଜାଇ ଦେଇଛନ୍ତି, ଯିଏକି ପ୍ରୟାସ ମହାପାତ୍ର, ମିଷ୍ଟର ପ୍ରୟାସ ମହାପାତ୍ର, ପିମ୍ପଲ ବୟ ପ୍ରୟାସ ଫ୍ରମ୍ ଉଦଳା, ମୟୂରଭଞ୍ଜ। ବାଲେଶ୍ୱର ଅତି ନିକଟ ଉଦଳାକୁ, ଯାହାଙ୍କୁ ସମ୍ମାନିତ କରିବା ଆମ ଅନୁଷ୍ଠାନର ଆଗଧାଡ଼ିର ସଦସ୍ୟ ଭବାନୀ ମହାଲିକ, ଯାହାକୁ ସମ୍ମାନିତ କରି ବାଲେଶ୍ୱର 2024 ବାଲେଶ୍ୱର ଉତ୍ସବ ସାଫଲ୍ୟ ମଣ୍ଡିତ କରିବା ସହ ଆମ ମଞ୍ଚକୁ ଗୌରବାନ୍ୱିତ କରିଛନ୍ତି ପ୍ରୟାସ ମହାପାତ୍ର, ଉଦଳା, ମୟୂରଭଞ୍ଜ। ଏ ଭଜନ କ୍ରିଏଟର, ଲାଇଫଷ୍ଟାଇଲ ବ୍ଲଗର ମିଷ୍ଟର ପ୍ରୟାସ ମହାପାତ୍ର। ଓଡ଼ିଶା ସରକାରଙ୍କ ଦ୍ୱାରା ପୁରସ୍କୃତ ଟ୍ରାଭେଲ ମୋଟୋ ବ୍ଲଗର, ଯିଏକି ଦୀର୍ଘ 5 ବର୍ଷ ଧରି ଓଡ଼ିଶାର କୋଣ ଅନୁକୋଣ ଥିବା ପର୍ଯ୍ୟଟନ ସହ ଲୋକମାନଙ୍କୁ ସମସ୍ତଙ୍କୁ ଯୋଡ଼ୁଛନ୍ତି, ଆଣୁଛନ୍ତି ପର୍ଯ୍ୟଟନକୁ ସାମ୍ନାକୁ, ତାଙ୍କୁ ପୁରସ୍କାର କରୁଛନ୍ତି ଆମର ଗିରଜ ପ୍ରଧାନ ଲିଟୁ ଭାଇ, ଯାହାକୁ ସମ୍ମାନିତ କରି 2024 ଉତ୍ସବ ନିଜକୁ ଧନ୍ୟ ମନେ କରୁଛି। ଏହାପରେ ପରେ ଆସିବେ most important, most important, last but not least, Ashutosh Jena. Ashutosh Jena, ଯିଏକି ମାଇ ବ୍ଲଗର ପେଜ୍ ଦ୍ୱାରା ବାଲେଶ୍ୱରକୁ ବିଶ୍ୱ ସ୍ତରରେ ଏକ ନୂଆ ପରିଚୟ ଦେଇପାରିଛନ୍ତି, ଯିଏକି ଓଡ଼ିଶା ଟୁରିଜିମ୍ ଦ୍ୱାରା ପୁରସ୍କୃତ ହୋଇଛନ୍ତି ଆଶୁତୋଷ ଜେନା, ଯାହାକୁ ଆମ ଅନୁଷ୍ଠାନର ଆଗଧାଡ଼ିର ସଦସ୍ୟ ସୁଶାନ୍ତ କୁମାର ସାହୁ ମହୋଦୟ ପୁରସ୍କୃତ କରି ବାଲେଶ୍ୱର ଉତ୍ସବ 2024କୁ ସାଫଲ୍ୟ ମଣ୍ଡିତ କରିବାରେ ସାହାଯ୍ୟ କରିଛନ୍ତି ମିଷ୍ଟର ଆଶୁତୋଷ ଜେନା। ଧନ୍ୟବାଦ ମିଷ୍ଟର ଆଶୁତୋଷ।
ଠିକ ଅଛି ବା ଆପଣ ଆଜି ଏଠି କେମିତି ଆସୁଛନ୍ତି, କଣ?